ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସ୍ଥିତ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା କାସିମ ଚାଚା ଏକ ଛୋଟିଆ ଚିକେନ ଦୋକାନ କରି ସେଥିରୁ କିଛି ଅର୍ଥ ରୋଜଗାର ହେଲେ ଗରିବ ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କୁ ମାଗଣା ପେଟପୁରା ଖାଇବାକୁ ଦେବା ସହ ବାଣ୍ଟୁଛନ୍ତି ଜୋତା, ଶାଢ଼ୀ, ଲୁଙ୍ଗି ଏବଂ ଋତୁ ଅନୁସାରେ ଛତା ଦାନ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ଦେଶ ବିଦେଶରେ ଖୁବ୍ ପ୍ରଶଂସା ପାଇଥିଲେ। ଦୀର୍ଘ 24 ବର୍ଷ ପୂର୍ବେ କାସିମ ଚାଚାଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥିଲା। କାସିମ ଚାଚା ଆନ୍ଧ୍ରପ୍ରଦେଶରୁ ଆସି ଜେକେପୁରରେ ରହି ବିବାହ କରୁଥିଲେ। ପରେ ନିଜ ସ୍ତ୍ରୀ ଏବଂ ପୁଅ ଓ ଝିଅକୁ ଧରି ଚାରି ଚାରି ପ୍ରାଣୀ କଲ୍ୟାଣସିଂହପୁରକୁ ଚାଲି ଆସିଥିଲେ। ନାଗାବଳୀ ନଦୀ କୂଳରେ ରହି ଏକ ଛୋଟିଆ ଚିକେନ ଦୋକାନ ଖୋଲି ତେଲ ଲୁଣ ସଂସାର କରିଆସୁଥିଲେ। ଏବେ କିନ୍ତୁ ସେ ଦିନର ସ୍ଥିତି ନାହିଁ। ତାଙ୍କର ଆର୍ଥିକ ସ୍ଥିତି ବଦଳି ଯାଇଥିଲା। କାସିମଙ୍କ ଘରର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା କାରଣରୁ ମାଗଣା ହୋଟେଲ କିଛି ମାସ ବନ୍ଦ ଥିଲା। ପୂର୍ବରୁ ନିଜ ଘରେ ଖାଇବାକୁ ଦେଉଥିଲେ। ଏବେ କାସିମଙ୍କ ଦେହ ବେଳେବେଳେ ଠିକ୍ ରହୁନଥିବା ଯୋଗୁଁ କ'ଣ କରିବି କ'ଣ ନାହିଁ ଭାବନାରେ ଭାବି କାସିମ ଚାଚାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ମାନଭାବ ଭକ୍ତି ଆସିବାରୁ ପୁରା ପରିବାର ନିଷ୍ପତ୍ତି ନେଇଥିଲେ, ସେ ପ୍ରତ୍ୟେକ ଗୁରୁବାର ଦିନ ଗରିବ ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କୁ ଜଗନ୍ନାଥ ମନ୍ଦିରରେ ମାଗଣା ଅନ୍ନପ୍ରସାଦ ସେବନ କରିବା ପାଇଁ ତାଙ୍କର ଆସିବା ରୋଜଗାରର କିଛି ଅର୍ଥ ସପ୍ତାହକୁ ଥରେ ଅସହାୟଙ୍କୁ ଦେବା ପାଇଁ କହିଛନ୍ତି କାସିମ ଚାଚା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅଛି ଶେଖ ମହମ୍ମଦ କାସିମ। ସମସ୍ତେ କହିବେ କାସିମ ଚାଚା ବୋଲ ଡାକିବେ ସମସ୍ତେ, କାସିମ ଚାଚା ବୋଲ ଜାଣିବେ ସମସ୍ତେ।
ଏ ଯେଉଁ ଖାଦ୍ୟ ଯେଉଁ ଲୋକମାନଙ୍କୁ ଦେଉଛ, ନିରୀହ ଗରିବମାନଙ୍କୁ ଯେଉଁ ଖାଦ୍ୟ ଦେଉଛ, କେବେଠୁ ଦେଉଛ?
ଏଟା ଆଗରୁ 4 ବର୍ଷ ଖଣ୍ଡେ ଦେଲୁ। ସେ ମଝିରେ ଆମ ବୁଢ଼ୀକୁ ମୋତେ ଦେହ ଭଲ ନାହିଁ, ଘର କରିବା ବାଲା କେହି ନାହାନ୍ତି, କାହାର ସାହାଯ୍ୟ ନାହିଁ ବୋଲେ ଟିକେ ଆଲୋଚନା କରିକିରି ଟିକେ ବନ୍ଦ କରିଦେଇଥିଲୁ କେତେଦିନ। ତାପରେ ଆମକୁ ବେଶୀ ବାଧୁଛି, ବୁଢ଼ୀ ବୁଢ଼ା ଲାଗୁଥିବ କି ଦେଖିକିରି। ଆଉ ଲାଷ୍ଟ ଭାବନା କଲି ନା, ଆଉ ଜଗନ୍ନାଥ ମନ୍ଦିରରେ କମିଟି ଲୋକ ପଚାରିକିରି ସେଇଠି ଦିଆହେବାଟା ଆରମ୍ଭ କଲି। ମାସ ମାସ ବୁଢ଼ା ବୁଢ଼ୀ କେତେବେଳେ ଦେଖୁଛନ୍ତି ବାବୁ, ଆମେ ପୁଅମାନେ ଥାଇକିରି ବି ଖାଇବା ପାଇଁ ଅସୁବିଧା ପଡ଼ୁଛନ୍ତି। ବୁଢ଼ା ବୁଢ଼ା ଭାତ ଠେଲିବାଟା କରବାଟା ଦେଖୁଛନ୍ତି ଆଙ୍କି ଆଗରେ ଏକା। ସେ ବାଦ କ'ଣ ବୋଲେ ଟିକେ ପୁଞ୍ଜି ଭାତ ଗୋଟେ ହପ୍ତା ଗୋଟେ ଥର ହେଲେ ଦେବା ଆଲୋଚନା ଏଇଟା ଆରମ୍ଭ କଲୁ। ତାପରେ ଏବେ ବି ଏ ମଧ୍ୟରେ ବନ୍ଦ କର, ବେଶୀ ଦୁଃଖ ଧରିଲା ମୋତେ। ଆଉ ସେଥିପାଇଁ ଜଗନ୍ନାଥ ମନ୍ଦିରରେ କମିଟି ପଚାରିକିରି ସେଠି ଆରମ୍ଭ କଲି। ଆଉ କାଲି ଗୁରୁବାରଠୁ ଷ୍ଟାର୍ଟ ହେଲା। ଭଗବାନ ଦୟାରେ ଆମେ ଭଲ କରିଥିଲେ, ଆମ ଭଲ ବାଟ ଦେଖିଥିଲେ ଭଗବାନ ଆମକୁ, ସେ ବାଟ ଆମେ ଦେଖିବାକୁ ବାଧ୍ୟ ଚଲେ।
ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ପିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।